ମୋ ନାଁ ସୁକାନ୍ତିଲତା ଜେନା। ମୁଁ ବର୍ତ୍ତମାନ ବଡ଼ବର୍ଚ୍ଚକୟା ଆମର ମହିଳା ମହାସଂଘ, ମାତୃଶକ୍ତି ମହିଳା ମହାସଂଘର ସମ୍ପାଦିକା ଅଛି। ଆମ ପୂର୍ବରୁ ଆମର ସୁଦୀପ୍ତି ସିଂ ଥିଲେ, ଯିଏ ବର୍ତ୍ତମାନ ଦୁବାଇ ଯାଇଥିଲେ, ଆମର ଏବେ ଆସିଛନ୍ତି ଯିଏ, ସେ ପୂର୍ବରୁ ଥିଲେ। ଆଉ ଆମେ ବର୍ତ୍ତମାନ, ମୁଁ ବର୍ତ୍ତମାନ ସମ୍ପାଦିକା ଅଛି। କିନ୍ତୁ ମାନେ ଏତିକି କହିବାକୁ ଚାହୁଁଛି ଯେ 2008 ମସିହାରେ ଆମର ଗ୍ରୁପ୍ ବୋଲି କିଛି ନଥିଲା, କିନ୍ତୁ ସେ ତାଙ୍କର ଉଦ୍ୟମ ପ୍ରଚେଷ୍ଟା ଘର ଘରକା ବୁଲିକି ସେମାନେ ସିଏ ବହୁତ ଚେଷ୍ଟା କରିକି SHG ମାନେ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି, SHG ଗଠନ କରିଛନ୍ତି। ଆଜି ସେ ଏତେ ଉପରକୁ ଯାଇପାରିଛନ୍ତି। ଆଉ ତାପରେ ବର୍ତ୍ତମାନ ଅଛନ୍ତି ସେ ବ୍ଲକ ଯେଉଁ BLFର ଅଛନ୍ତି, ବର୍ତ୍ତମାନ ସମ୍ପାଦିକା ଅଛନ୍ତି। ବହୁତ ଚେଷ୍ଟା କରି ସେ SHGକୁ ଗଠନ କରିଛନ୍ତି। ସମସ୍ତ ମାଆମାନଙ୍କୁ ଘର କୋଣରେ ଯେଉଁମାନେ ଥିଲେ ତାଙ୍କୁ ବାହାରକୁ ଆଣିକି ମାନେ କାମ, ବହୁତ ପ୍ରକାର କାମରେ ସେ ନିଯୁକ୍ତି ଦେଇଛନ୍ତି ବି ଆଉ ସାମିଲ କରିଛନ୍ତି। ମୁଁ ଏତିକି କହିକି
ମୋ ନାଁ ସୁଦୀପ୍ତି ସିଂ। ମୁଁ ବଡ଼ବର୍ଚ୍ଚିକୟା ମାତୃଶକ୍ତି ମହିଳା ମହାସଂଘର ସମ୍ପାଦିକା ଥିଲି। ବର୍ତ୍ତମାନ ମୁଁ ଜ୍ୟୋତିର୍ମୟୀ ବ୍ଲକ ମହାସଂଘ ବନ୍ତରେ ସମ୍ପାଦିକା ଭାବରେ କାର୍ଯ୍ୟ କରୁଛି। ଆମର ମିଶନ ଶକ୍ତି ଗଠନ ହେବା 2008 ଠାରୁ ମହାସଂଘ ଗଠନରେ ମୁଁ ସମ୍ପାଦିକା ଭାବରେ ଥିଲି। ବର୍ତ୍ତମାନ ମୁଁ ବ୍ଲକ ମହାସଂଘରେ ଅଛି। ଆମ ଭଦ୍ରକ ଜିଲ୍ଲାରୁ ମୋତେ ଦୁବାଇ ଗ୍ରସ୍ତ ଆମର ମିଶନ ଶକ୍ତି ତରଫରୁ ଦୁବାଇ ପଠାଯାଇଥିଲା। ସେଠାକାର ବିଭିନ୍ନ ପ୍ରକାର ଯୋଜନା, କେମିତି SHG ତିଆରି କରୁଥିବା ସାମଗ୍ରୀ ବାହାର ଦେଶରେ ବିକ୍ରି ହୋଇପାରିବ ଆଉ ବାହାର ଦେଶରେ ବିକ୍ରି ହେବା ପାଇଁ କ୍ୱାଲିଟି ପ୍ୟାକିଂ ଠିକ୍ ଭାବରେ ପରିଚାଳନା କରିହେବ, ସେଥିପାଇଁ ଆମକୁ ପ୍ରଶିକ୍ଷଣ ଦିଆହେଇଥିଲା ମିଶନ ଶକ୍ତି ତରଫରୁ। ଆମକୁ ଆମର ସରକାର, ଆମର ମିଶନ ଶକ୍ତି ବିଭାଗ ତରଫରୁ ଆମର ସମସ୍ତ ବିଏଲ୍, ଓଡ଼ିଶାର ପ୍ରତ୍ୟେକ BLFରୁ ସମ୍ପାଦିକା ସଭାନେତ୍ରୀଙ୍କୁ ଦୁବାଇ ପଠାଯାଇଥିଲା। ସେଠି ସମସ୍ତ କାର୍ଯ୍ୟକୁ ଆମକୁ ଦୁବାଇ ଭ୍ରମଣ, ଦୁବାଇ ବୁଲାଇକି ଦେଖେଇଥିଲେ ଏବଂ ଜିନିଷର କ୍ୱାଲିଟି ବି ଶିଖେଇଥିଲେ। ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗାଁ ଗହଳିରେ ରହୁଥିବା ମାଆମାନଙ୍କୁ ସେ ଆଜି ଦୁବାଇ ପଠାଇ ପାରିଛନ୍ତି। ତାଙ୍କର ନିଷ୍ଠା ଆଉ ତାଙ୍କର ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ସେ ସାକାର କରିପାରିଛନ୍ତି, ଯେ କି ଗାଁର ମହିଳା ଯିଏକି ପିଲାଙ୍କୁ ପାଠ ପଢ଼େଇବା ବା ନିଜର ଘର ଗୁଜୁରାଣ ମେଣ୍ଟେଇବା ପାଇଁ ସେ ସକ୍ରିୟ କରିପାରିଛନ୍ତି। ଆଉ ମା ଜଣେ ରୋଜଗାରକ୍ଷମ ହୋଇପାରିଛି ଆଉ ଫରେନ୍ ଯିବା ପାଇଁ ସକ୍ଷମ ହୋଇପାରିଛି, କେବଳ ଆମର ନବୀନ ପଟ୍ଟନାୟକଙ୍କ ଯୋଗୁଁ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଯୋଗୁଁ ମିଶନ ଶକ୍ତି ଆଜି ଗୋଟେ ବିଭାଗ ହୋଇପାରିଛି। ଗାଁ ଗାଉଁଲିର ସ୍ତ୍ରୀ ଲୋକ ଏ ସୁଯୋଗ ପାଇପାରିଛନ୍ତି। ଆଗକୁ ବି ମୁଁ ଆମ ବ୍ଲକ, ଆମ ପଞ୍ଚାୟତର, ଆମ ଜିଲ୍ଲାର ବି କହୁଛି, ସବୁ ଆମେ ଏକତ୍ରିତ ହୋଇକି ଆମେ କାମ କରିବା ଏବଂ ସରକାରଙ୍କର ଉଦ୍ଦେଶ୍ୟ ଲକ୍ଷ୍ୟକୁ ପୂରଣ କରିବା। ମୋ ଭଳି ବି ଆହୁରି କେତେ ମା ଯେ ଆଗକୁ ଯିବେ ତାର ବି ଠିକଣା ନାହିଁ। ଆଉ ବି ସମସ୍ତେ ଆଗକୁ ଯିବା ପାଇଁ ଚେଷ୍ଟା କରିବା।